ନିର୍ବୋଧ ଲୋକ ଭଲ ହେଉଛନ୍ତି। ଦୁନିଆରେ କ'ଣ ଏତେ ଅନ୍ଧ କଣା ଲୋକ ଅଛନ୍ତି ଭଲ ହେବେ ବୋଲି? ଯଦି ବାବା ଭଲ କରିଦିଅନ୍ତେ, ମୁଁ ତ କହୁଛି ଏସସିବି ଆଉ ଏମ୍ସ ତାଲା ପଡ଼ିଯାନ୍ତା। ଏମିତି ଏଡ଼େ ବଡ଼ ବିଜ୍ଞାନ ଯୁଗରେ ଏମିତି ବିସ୍ମୟକାରୀ ବାବାଙ୍କ ରାସ୍ତାଘାଟରେ ବୁଲିବେ? ଯଦି ବାବାଙ୍କର ଏତେ ଆଧ୍ୟାତ୍ମିକ ଶକ୍ତି ଅଛି, ରାସ୍ତାଘାଟରେ ଗୁମ୍ଫାରେ ରହନ୍ତେ ଲୋକ ଯାଆନ୍ତେ ନା। ବାବା ରାସ୍ତାରେ ବୁଲି ଦିବ୍ୟ ଜ୍ଞାନ ଯଦି ପାଇଗଲେ ଚିକିତ୍ସାର, ମୁଁ ଭାବୁଛି ଏଇସବୁ ବାବାମାନେ ଯେଉଁ ବୁଲୁଛନ୍ତି ବିତର୍କିତ ବାବା, ଖଣ୍ଡଗିରି ବାବାଙ୍କ ପରେ ଅନ୍ୟମାନଙ୍କ ମୁଣ୍ଡରେ ଖଣ୍ଡା ପଡ଼ୁ ଏବଂ ତାପରେ ଆକ୍ସନ୍ ହେଉ, ସରକାର ଲୋକପ୍ରିୟତା ସାଉଁଟିବେ, ଲୋକ ଆଶ୍ୱସ୍ତ ହେବେ।
ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ମହାରାଷ୍ଟ୍ର ଭୋଟ ଅଛି, କେମିତି ଦେଖୁଛନ୍ତି କିଏ ବିଜେପି?
ମହାରାଷ୍ଟ୍ର ଲଢ଼େଇ କଡ଼ାକଡ଼ି ହେଉଛି। ମୁଁ ବାରମ୍ବାର ୱାଚ୍ କରୁଛି, କହିହେବନି ଅନଏକ୍ସପେକ୍ଟେଡ଼। କାରଣ ଶରଦ ପାୱାର, ଉଦ୍ଧବ ଠାକରେ, ସେମାନେ ମହାରାଷ୍ଟ୍ର ଅସ୍ମିତା ତାଙ୍କର ଇମେଜଟା ଅଛି। ଭାରତୀୟ ଜନତା ପାର୍ଟି ରଣନୀତି କରୁଛି, କିନ୍ତୁ ଯେହେତୁ ମୋଦି, ଅମିତ ଶାହା ନିର୍ବାଚନ ପୂର୍ବରୁ ପ୍ରଚାରରେ ବେଶୀ ଭାଗ ନେଇନାହାନ୍ତି, ତେଣୁ ଫଳାଫଳ କ'ଣ ହେବ କହିହେବ ନାହିଁ। କିନ୍ତୁ ଆମେ ଏବେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏକ୍ଜିଟ୍ ପୋଲ୍ କରୁଥିଲେ, ଏଥର ବଡ଼ ବଡ଼ ଚ୍ୟାନେଲ୍ ମାନେ ଏକ୍ଜିଟ୍ ପୋଲ୍ କରିବା ଭୟ କରିଛନ୍ତି। କାରଣ ସେମାନେ ଯେତେବେଳେ ପ୍ରେଡ଼ିକ୍ସନ୍ ତାଙ୍କର କାମ ଦେଲା ନାହିଁ, ତେଣୁ ସିଏ ଯେତେବେଳେ ଏକ୍ଜିଟ୍ ପୋଲ୍ କରୁନାହାନ୍ତି, ଆମେ ତ ଏତେ ଅବଜର୍ଭର ଠିକଣା ଦେଖୁନୁ। କିନ୍ତୁ କଂଗ୍ରେସ ପାର୍ଟିର ପଲା ଭାରି ଅଛି ବୋଲି ବେଶୀ ଖବରକାଗଜ ବାହାରୁଛି। କିନ୍ତୁ ବିଜେପି ବି ଦାବି କରୁଛନ୍ତି। ଆଉ ତ 20 ତାରିଖ ହେଇଗଲା, ଆଜି ତ କିଛି ବାହାରିଯିବ, ଆଉ ଫଳାଫଳ କ'ଣ କରାବ। କିନ୍ତୁ ମହାବିକାଶ ଅଘାଡ଼ି ପଲା ଭାରି ଅଛି ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଯଦିଓ ଓବେସି ଫୋବେସି ବିଭିନ୍ନ ସମାସରେ ବିଜେପି କହୁଛି ଆମେ ସେଇଟା ମାର୍ଜିନାଲ କରୁଛୁ ଏବଂ ବହନ ଲାଡ଼ଲେ ବହନ ଯୋଜନାରେ ସେମାନେ ଯେହେତୁ କହୁଛନ୍ତି ଭୋଟ କ୍ରାଉଡ଼ କରୁଛୁ, କହିହେବନି। ଯେହେତୁ କାଣ୍ଟେକି ଟକ୍କର ହେଉଛି, ଏମିତି ହରିୟାଣା ଭଳିଆ ପୋଜିସନ୍ ନଥିଲା, ତେଣୁ ଏଠି କହିହେବନି କି ଅନଏକ୍ସପେକ୍ଟେଡ଼ ହେବ। କିନ୍ତୁ ଉଦ୍ଧବ ଠାକରେ, ଶରଦ ପାୱାର ଯଦି ଭୋଟ ପୁଲିଂ କରିବେ, ଜିତିଯିବେ, ନଚେତ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ।
ସୈନିକ ସ୍କୁଲ ପାଖରେ ଡମ୍ପିୟାର୍ଡ଼ ଅଛି, ଯେଉଁଠି ନେଇ ବିଜେପି ବାରମ୍ବାର ସ୍ୱର ଉଠାଇଥିଲା ବିରୋଧୀ ଦଳ ହିସାବରେ ପୂର୍ବରୁ ଯେ ଆମେ ଯଦି ସତ୍ତାକୁ ଆସିଲୁ ତାହେଲେ ସେ ଡମ୍ପିୟାର୍ଡ଼ଟା ଉଠାଇଦେବୁ। ବର୍ତ୍ତମାନ ସୁଦ୍ଧା ଡମ୍ପିୟାର୍ଡ଼ ଉଠେଇନି, ଯେଉଁଠିକି ଆଜି କଂଗ୍ରେସ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବିରୋଧ କରିବାକୁ ଯାଉଛନ୍ତି।
କଥା ହେଲା, ଶାସକ ଦଳ ବେଳେ ଯାହା କହିଥାନ୍ତି ଯେ ବିଭାଗୀୟ ମନ୍ତ୍ରୀ, ସେମାନେ ଜାଣିଲେ ହେବ। ତେଣୁ ବିଜେପିର ତ ଭଲ କାମ, ତାଙ୍କ ପାର୍ଟି ବେଶୀ ମନ୍ତ୍ରୀମାନେ ଯାଉଛନ୍ତି। ତେଣୁ ସରକାର ଆଉ ଦଳ ଭିତରେ ଯେହେତୁ ବୁଝାମଣା ଅଛି, ତେଣୁ ଭାରତୀୟ ଜନତା ପାର୍ଟି ସେ ନିର୍ବାଚନ ଇସ୍ତାହାରରେ କହିଥିଲା, ରାଲି କରୁଥିଲେ, ସେମାନେ ତୁରନ୍ତ ସେଇଟା କରିବା ଉଚିତ, ନହେଲେ ତାଙ୍କର ଭାବମୂର୍ତ୍ତି ସଙ୍କଟ ହେବ। ତୁମେ ଯାହା କହିଛ ନ କଲେ ସେ ନେଗେଟିଭ୍ ହେବ ଏବଂ ସେଇଟାକୁ ସେ କଥାରେ ଅନ୍ୟମାନେ କ୍ୟାଚ୍ କରିବେ।
ଆଉ ଗୋଟେ କଥା, ଯେଉଁ ଶାରଦ ଏ ଭଣ୍ଡ ବାବାଙ୍କର ଯେଉଁ କଥା ହେଉଛି ଯେ ବେଆଇନ ଭାବେ ଗଢ଼ି ଉଠିଥିଲା 10-15 ବର୍ଷ ପାଖାପାଖି ସେଠି।
ଖଣ୍ଡଗିରିରେ କ'ଣ ଅନ୍ୟ ଭଣ୍ଡ ବାବା ଅଛନ୍ତି? ବାବା ମରୁଡ଼ି ପଡ଼ିଲା ପରେ ଆଉ ଯେଉଁ ଜଣେ ଅତ୍ୟନ୍ତ ଚତୁରତାର ସହିତ ଡାକ୍ତର ହେଇଛି, କିଏ ଚିକିତ୍ସା କରୁଛି, ଆଉ ଜଣେ ଘଷା ବାବା ଅଛନ୍ତି ଯେ ବାବା ଗୋଟେ ବାବା କାହିଁ ଧରୁଛ? ଖଣ୍ଡଗିରି ବାବା ପଛରେ ଯେତିକି ମିଡ଼ିଆ ପଡ଼ିଛନ୍ତି, ଆଉ ଜଣେ ବାବା 10 ବର୍ଷ ହେଲା ଲୋକଙ୍କୁ ଲୁଟିଲେଣି, ମିଛ କହି ଲୋକଙ୍କୁ ଲୁଟୁଛନ୍ତି, ଚିକିତ୍ସା କରୁଛନ୍ତି, ଗୋଇଠା ମାରୁଛନ୍ତି। 80 ବର୍ଷିଆ ବୁଢ଼ା ରୋଗୀଙ୍କୁ ଯେଉଁ ବାବା ଗୋଇଠା ମାରି ଭଲ କରୁଛନ୍ତି, ତାଙ୍କ ବିଷୟରେ ଟିକେ ଗଣମାଧ୍ୟମ ଲାଇନ୍ ଟିକେ ଆସୁ।
ସେଠି ବି କହୁଛନ୍ତି ଭକ୍ତମାନେ ଆସୁଛନ୍ତି, ଭଲ ହେଇଯାଉଛନ୍ତି ବୋଲି।
ଆପଣ ଭଳିଆ ନିର୍ବୋଧ ଲୋକ ଭଲ ହେଉଛନ୍ତି। ଦୁନିଆରେ କ'ଣ ଏତେ ଅନ୍ଧ କଣା ଲୋକ ଅଛନ୍ତି ଭଲ ହେବେ ବୋଲି? ଯଦି ବାବା ଭଲ କରିଦିଅନ୍ତେ, ମୁଁ ତ କହୁଛି ଏସସିବି ଆଉ ଏମ୍ସ ତାଲା ପଡ଼ିଯାନ୍ତା। ଯଦି ବାବାଙ୍କ ଅଲୌକିକ ଚିକିତ୍ସା ଭଲ ହେବ, ଲୋକ ବଢ଼ିଆ, ଗରିବ ଲୋକ ଉପକାର ପାଆନ୍ତେ। କିନ୍ତୁ ଆପଣ ଭିଉଅର ଦେଖିବେ, ତଳେ ଶହ ଶହ ଲୋକ ଲେଖୁଛନ୍ତି ଆମେ ଭଲ ହେଇନୁ, ଜଣେ ବି ଲୋକ ଭଲ ହେଇନାହାନ୍ତି। ଏମିତି ଏଡ଼େ ବଡ଼ ବିଜ୍ଞାନ ଯୁଗରେ ଏମିତି ବିସ୍ମୟକାରୀ ବାବାଙ୍କ ରାସ୍ତାଘାଟରେ ବୁଲିବେ? ଯଦି ବାବାଙ୍କର ଏତେ ଆଧ୍ୟାତ୍ମିକ ଶକ୍ତି ଅଛି, ରାସ୍ତାଘାଟରେ ଗୁମ୍ଫାରେ ରହନ୍ତେ ଲୋକ ଯାଆନ୍ତେ ନା। ବାବା ରାସ୍ତାରେ ବୁଲି ଦିବ୍ୟ ଜ୍ଞାନ ଯଦି ପାଇଗଲେ ଚିକିତ୍ସାର, ମୁଁ ଭାବୁଛି ଏଇସବୁ ବାବାମାନେ ଯେଉଁ ବୁଲୁଛନ୍ତି ବିତର୍କିତ ବାବା, ଖଣ୍ଡଗିରି ବାବାଙ୍କ ପରେ ଅନ୍ୟମାନଙ୍କ ମୁଣ୍ଡରେ ଖଣ୍ଡା ପଡ଼ୁ ଏବଂ ତାପରେ ଆକ୍ସନ୍ ହେଉ, ସରକାର ଲୋକପ୍ରିୟତା ସାଉଁଟିବେ, ଲୋକ ଆଶ୍ୱସ୍ତ ହେବେ।